ହାଏ, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ଆଜି ବହୁତ ଭଲ ଅଛି। ଆଜି ଟିକେ ଫ୍ରେଶ୍ ଲାଗୁଛି, କିନ୍ତୁ କାମ ପ୍ରବଳ ପଡ଼ିଯାଇଛି। ଜାଣନ୍ତି ଆପଣ, କାମ ଦିନେ ନ କଲେ କ'ଣ ଅବସ୍ଥା ହୁଏ। ଏ ତ ମୁଁ 3 ଦିନ ହେଲାଣି କିଛି କରୁନି। ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଲି, କାହିଁକିନା କାଲି ଟୋଟାଲ୍ ଭିଡ଼ିଓ ଅଳ୍ପ କରିଥିଲି। କାଲି ମେଡ଼ିକାଲ ଯାଇଥିଲି, ପହରଦିନ ଭିଡ଼ିଓ ବି ମୁଁ ଅପଲୋଡ଼ କରିନି। ଏଠି ସବୁ ଗଦା ହେଇଛି, ବାସନ ବି ଗଦା ହେଇଛି। କାଲି ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ଆସିକିରି ଆମ ସାଙ୍ଗେ ଗୋଟେ ଏମିତି ଇନସିଡେନ୍ସ ହେଲା ଯେ ମୁଁ ଭୟରେ ପୁରା ଇଏ ହେଇଗଲି। ଯାଉଛି, ଆଜିର ରୁଟିନ୍ ମୁଁ ଷ୍ଟାର୍ଟ କରିଦେବି। ଚା ଟିକେ ପିଇଦେବି। ଚା ଟିକେ ନ ପିଇଲେ ମୁଁ କିଛି କରିପାରିବିନି। ଦେହ ମୁଣ୍ଡ ଏତେ ବିନ୍ଧା ହେଉଛି। ଚା ପତି ସରିଯାଇଥିଲା, ସେ ଯାଇଛନ୍ତି ଚା ପତି ଆଣିବାକୁ। ସେ ଠାକୁର ଗାଧେଇ ସାରିଲାଣି, ପୁଅ ବି କଲେଜ ପଳେଇଲାଣି। 7:20 ହେଲାଣି ଆସିକି। ମୁଁ ଉଠିଲା ବେଳକୁ 6:30 ଆଜି ହେଇଥିଲା। କହିବି କାଲି ଆମ ସହିତ କ'ଣ ହେଲା। ଯେଉଁ ମେଡ଼ିକାଲ ଯାଇଥିଲି, କିଛି ବି କାମ କରିନି। ମୁଁ ଯାଉଛି ଆଗ କାମ କିଛି ବି, ଯେଉଁ ମେଡ଼ିକାଲ ଯାଇଥିଲି କ'ଣ କ'ଣ ପ୍ଲାନିଂ କରି ଯାଇଥିଲି ଆଣିବି ନ ଆଣିବି, କିନ୍ତୁ କିଛି ବି ଆଣିପାରିଲିନି। ଯାଉଛି କାମ ସାରିଦେବି। ମିନିମମ୍ ମୋତେ 9ଟା ଲାଗିବ କାମ ସାରିଲା ବେଳକୁ। ବାସନ ମାଜି ସଫାସଫି କରି, ବାଥରୁମ୍ ଏତେ ଗନ୍ଧିଆ ହେଇକି ପଡ଼ିଛି। 3 ଦିନ ଘଷା ତାକୁ ଘଷାଘଷି କରିବି। 9ଟା 9:30 ହେବ। ଚାହାଟା ପିଇଦେବି। ମୋ ସ୍ୱାମୀଙ୍କ ହାତର ଚାଟା ସକାଳେ ପିଇଦେଲେ ଟିକେ ଫ୍ରେଶ୍ ହେଇଯାଏ। ମୁଁ ପିଇଦେବି, ଯାଇକିରି ଚାହା କରିବି। ଦେଖା ହେବ ଇଏ ସରିଲେ। 11ଟା ବେଳକୁ ଆମର ଆଜି ଖିଆ ପିଆ ହେଲାଣି। 11ଟା ବାଜିନି। ଭାତ, ଡାଲି, ଟମାଟୋ ଭଜା।
ଟମାଟୋ ପରଦା।
ପରଦା କ'ଣ ବା? ପରଦା ନା ଡଟ୍ ସ୍କିନ୍। ସୋରିଷ ଲଙ୍କା ଫୁଟିଆ ହେଇକିରି ଟମାଟୋ ଭଜା ହେଇଛି। ଏଦିନ ଏଗୁଡ଼ା ସବୁ ଖାଇବାକୁ ଭଲ ଲାଗିବ। କାଲି ରାତିରେ ସମସ୍ତେ ଉପାସ ଥିଲୁ, ସକାଳୁ କିଛି ଖାଇନୁ, ସେଥିପାଇଁ ଜଲ୍ଦି ଜଲ୍ଦି ଖାଉଛୁ। ପୁଅ ବି ସେପଟେ ଖାଉଛି, ଆମେ ଏପଟେ ଖାଉଛୁ। 3:30 ହେଲାଣି। ଖାଇକି ସମସ୍ତେ ଶୋଇ ପଡ଼ିଥିଲୁ। ଆଜି ଜଲ୍ଦି ଖାଇ ଦେଇଥିଲୁ ତ ଶୋଇ ପଡ଼ିଥିଲି। ଶୋଇ ପଡ଼ିକି ଏ ଉଠିଲି 3:40, 2:45ରେ ଉଠିଲି। ପୁଅ ଟିଉସନ୍ ଗଲା। କପଡ଼ା ତାକ ସବୁ ଧୋଇଥିଲି, ମାନେ ସଫା କରିଥିଲି ଯେଉଁ ସକାଳେ, ତାକୁ ନେଇକି ଉପରେ ସବୁ ଶୁଖିଆ ଶୁଖି କଲି। ଶୁଖିଆ ଶୁଖି କରି ଆସିଲି, ରୋଷେଇ ଘରେ ବାସନ ଯାହା ଥିଲା ନେଇକି ସିଙ୍କରେ ପକେଇଲି। ସେପଟେ ଯେଉଁଠି ଅଙ୍ଗୁର ବସିକିରି ଖାଉଛି। ଖାଇସାରିଲେ ରୋଷେଇ ଘର ପୋଛିବି, ବାସନ ମାଜିବି। ଆଉ କାଲି ଦିନ ସାରା ତ ଆମେ ମେଡ଼ିକାଲରେ ଥିଲୁ। ମେଡ଼ିକାଲରୁ ଆସିଲା ପରେ ତ ଯାହା ଅବସ୍ଥା ଆମ ବାଟରେ ହେଲା।
ମୋଟା ଚୋପା।
ଶାଶୁ ମା ଦେଇଛନ୍ତି, ତମ ବୋଉ।
ଏ କଳା ଦେଖାଯାଉଛି ଭାରି।
ମୁଁ ଅଙ୍ଗୁର ଖାଉଥିଲି, ଯାହା କଦଳୀ ବି ମିଳିଗଲା।
ଭିଟାମିନ୍ ତୋରି ପାଇଁ ସବୁ ମଗିଯାଉଛି ଆଉ।
ମୋରି ପାଇଁ ଦେଇଛନ୍ତି ଶାଶୁ ମା ବାଡ଼ି ଦେଶୀ କଦଳୀ। ଆଉ ତ ମୋ ପାଇଁ ଦେଇଛନ୍ତି, ତମେ କାଇଁ ଖାଉଛ? ଆଉ ମୁଁ ଶାଢ଼ୀ ପିନ୍ଧିନି, ମୁଁ ଆଜି କାମ ଇଏ ଥିଲା।
ବାଲ୍ଟି ନେଇ ପ୍ୟାଣ୍ଟ ପକେଇ ଦେଇଛି ଧୋଇ।
ସେଠି
ବଳ ଭାରି ମିଠା ଦେଶୀ ଗରୁ।
ଶାଶୁ ମା ସେପଟୁ ଆମକୁ 15 ଦିନରେ ଥରେ ଦେଶୀ କଦଳୀ ପଠାନ୍ତି। ଆଉ କାହିଁକି ଆଉ ଦେଲେନି ତ ଜମା ଇଏ ଯୋଉ ଶିମ୍ବ।
ମରିଗଲାଣି, ମରିଗଲା ଗଛ ପଛ, ଆମକୁ ଗୋଟିଏ ଥର ଖାଇବାକୁ ଦେବ।
ତୋଳିକି କିଏ ଗୋଟେ ଆଣିଛନ୍ତି ସାପ କଣ?
ଗଛ ଲଗେଇଛି ଲଗେଇନି।
ନନା ଲଗେଇଛନ୍ତି, ଆଣିବ କି ତମେ ଆଣିଦବ।
ଆଉ ପନିର ଦିଟା ଅଛି, ପକୋଡା କରିଦେବି। ପନୀର୍ ପକୋଡା। ସେପଟେ କଣ ହେଇଗଲା ଟାଙ୍କିରେ ପାଣି?
ହେଇନି, ଆଗ ଲଙ୍କା ସେ ପାଣିଟା ଦେଇଦବା।
ଲଙ୍କା ଗଛରେ ପାଣି ଦିଆହଉଛି।
ଆମର ଯୋଉ ନାଲି ନାଲି ଲଙ୍କା।
ଆମ୍ବ ବି ହେଇଗଲାଣି। ଆମ୍ବ।
ଲଙ୍କାଟା ଆମର ତ ଟେଷ୍ଟି ଲଙ୍କା ଆଉ।
ଲଙ୍କା ଆଚାର ସମସ୍ତେ ଦେଖିଥିଲେ।
ଲଙ୍କା ଆଚାର ଦେଖିଛ, ସେ ଆମ ବାଡ଼ି ଲଙ୍କା। ଆଉ ଆମର ସବୁ ଲଙ୍କା ମୁଁ ସବୁ ଯୋଉ ତୋଳିଲା ପରେ ସେତେ ଜଣ ସବୁ ମୋର ଭିଉଅର୍ସ ଅଛ, ସମସ୍ତଙ୍କ ପାଇଁ
ଲଙ୍କା ଦିଟା ନେଇକି ଯିବି।
ଲଙ୍କା ଯୋଡ଼େ ଯୋଡ଼େ ପଠେଇବି। ଏ ଲଙ୍କା ମିଳିବନି ମାର୍କେଟରେ, ଆପଣ ସବୁ ଲଙ୍କା ପାଇପାରିବେ।
ନାଇଁ, ଲଙ୍କା ମିଳୁଛି ନା।
ଏ ଲଙ୍କାର ଗୋଟେ ଅଲଗା
ହେଲେ ମୁଁ ସେତକ କରିଦଉଛି। ପନୀର୍ ପକୋଡା। ଆଜି ମୁଁ ଶାଢ଼ୀ ଆଉ ପିନ୍ଧି ପାରୁନି। ସକାଳୁ ଉଠିକି ଇଏ କଲି, ଆଜି ବହୁତ କାମ ଥିଲା, ଅଳିଆ ମଳିଆ କାମ। ଶାଢ଼ୀ ପିନ୍ଧିକି ତ କରିପାରିବିନି ତରତରରେ, ସେଥିପାଇଁ ଆଉ ଶାଢ଼ୀ ଚେଞ୍ଜ କରିନଥିଲି। ପନିର କାଟିକି ଥୋଇ ଦେଇକିରି ଯାଇଥିଲି। ଅଳ୍ପ ଟିକେ ପନିର ଥିଲା, କାଟିକି ଥୋଇ ଦେଇଥିଲି, ଯାଇଥିଲି ତାଙ୍କ ପାଖକୁ ପଚାରିବାକୁ ସେ କ'ଣ କହୁଛନ୍ତି। ଆଜି ପନୀର୍ ପକୋଡା କରିଦେବି, ପୁଅ ତ ଖାଇବନି ଏଗୁଡ଼ାକ ପନୀର୍ ପକୋଡା। ମୋର ସେଠି ଇଣ୍ଡକ୍ସନ ପୂଜା ପାଉଛି। କାଲିଠୁ କିନ୍ତୁ କହିଛନ୍ତି ଭାତ କରିବାକୁ, କହିଲେ ଭାତ କରିବ ଉଷୁନା ଭାତ, ତୋ ଦେହ ଭଲ ରହିବନି। ତାଙ୍କର ବି ଗ୍ୟାସ୍ ହବ, ମୋର ବି ଗ୍ୟାସ୍ ହବ, ସେଥିପାଇଁ ଇଣ୍ଡକ୍ସନକୁ କାଲି ଲଗେଇ ଭାତ କରିବି। ଆଜି ତ ମଙ୍ଗଳବାର ଥିଲା, କାଲି ଭାତ ଯେତିକି ସମୟ ଆସୁ, ଗୋଟେ ନୂଆ ଚାଉଳ ଆଣିଛନ୍ତି, ସେ ଚାଉଳରେ ଭାତ କରିବି। ଆଜି ପନୀର୍ ପକୋଡା କରିଦିଏ। ବେସନ ନେଇଛି, ଟିକେ ଜିରା ପାଉଡ଼ର ପକେଇଦେବି, ଅଳ୍ପ ଟିକେ ଲଙ୍କା ପାଉଡ଼ର। ଏଇଟା ନେଇଯାଇଛି ଧୋଇବାକୁ, ସେପଟୁ ଅଇଁଠା ହେଇଯାଇଥିଲା। ଲଙ୍କା ପାଉଡ଼ର, ଟିକେ ଗରମ ମସଲା। ଟିକେ ଖସିଯିବ ନା, ପୁରା ହାତରୁ ଫାଳେ ପଳେଇବ। ଲୁଣ ଟିକେ, ଏଥିରେ ପାଣି ପକେଇ ଭଲ କି ଟିକେ ଫେଣେଇଦେବି, ତାପରେ କରିବି। ଫେଣେଇ ଦେଲେ ହିଁ ତା ଦେହରେ ଇଏଟା ପନିର ପକୋଡ଼ାଟା ଫୁଲିବ। ବ୍ୟାଟରଟା ପୁରା ହେଇଗଲା। ତେଲ ଉଠେଇ ଗରମ କରି କଡ଼େଇ ବସେଇଛି, ତେଲ ଗରମ କରିବି। ତେଲ ତାତିଗଲାଣି। ଗୋଟେ ଆଗ ପକେଇକି ଦେଖୁଥିଲି ହଉଛି ନା ନାହିଁ, ତାତିଛି ନାହିଁ। ହେଇଗଲା ପକୋଡ଼ା, ପନୀର୍ ପକୋଡା। ଆଉ ସେତକ ଅଛି ସେଠି, ସେତକ ହେଇଗଲେ କାଢ଼ି ଦେଇକି ତାଙ୍କୁ ଯଦି ଦେବି, ପଚାରିବି ସସ୍ ନେବେ କି ନାହିଁ, ଖାଇବେ କି ନାହିଁ। ସସ୍ ତ ଖାଆନ୍ତିନି, ପଚାରିବି। ଏଟା ଟିକେ ହେଇଯାଉ। ପୁଣି ପୁଅ ଆସିଲେ ତା ପାଇଁ କ'ଣ କରିବି, ମ୍ୟାଗି କରିବି ବୋଧେ। ହେଇଗଲା। ଠିକ୍ ଅଛି। କୋଉଠି ଏ ଧୂଆଁ କରିଛି ଯେମିତି ଫିଲ୍ମରେ ଭୂତ ବାହାରିଲା ବେଳେ ଧୂଆଁ କରନ୍ତି, ମୁଁ ଗଲାବେଳେ ମତେ ସେମିତି ଲାଗୁଛି। ଫିଲ୍ମରେ ଭୂତ ବାହାରିଲା ବେଳେ ଯେମିତି ଧୂଆଁ କରନ୍ତିନି, ମୁଁ ଗଲାବେଳେ ମତେ ସେମିତି ଆଉ ଗଛ ପଡି ଯାଉଥିବ। ହାତ ତ ଧୋଇନ, ଆଉ ଶୁଙ୍ଘୁଛ କଣ?
ହାତଟା କଣ ଧୋଇ ଖାଇବି ନା ଆଣିଛୁ? ମୁଁ ସେମିତି ଖାଇଦି, ଦେ ମତେ, ଦେ ପ୍ଲେଟ୍ ଦେ।
କେମିତି ଖାଇବ?
ଖାଇଦିଏ।
ହଁ, ଆଉ ନା।
ଦେ ବି ଦେ ଦେଖ।
ନାଇଁ, ସେମିତି ତାତିଯିବ।
କଷ୍ଟମର ଶିଖିବେ।
ନାଇଁ, କଷ୍ଟମର କେହି ତମର ଏଠି ନାହାନ୍ତି। ତାତିଛି ଏଇଟା।
ଦେ।
ପେଟ ଗୋଟେ ପାଟିଲ ହଁ। ସସ୍ ଆଣିବିନି?
ସକ୍ସ ମୁଁ ଖାଇବିନି।
ମୁଁ ସକ୍ସ ଯାଚୁନି।
ଆଉ?
ମୁଁ ସସ୍ ଯାଚୁଛି।
ନା, ମୁଁ ସକ୍ସ ଖାଇନି।
ହଁ, କେମିତି ଖାଉଛ ଦେଖି। ହଁ, ନୂଆ ଟ୍ରିକ୍ ସମସ୍ତେ ଶିଖ।
ହୁଁ, ବିନା ମାନଙ୍କର ହାତ ମୋର କାଲି ଖଣ୍ଡିଆ ହେଇଯାଇଛି।
କାହିଁ ଖଣ୍ଡିଆ ହେଇଛି କାହିଁକି?
ହୁଁ, କଟା ଗୋଟେ ପଛରେ କୁଇଣ୍ଟାଲ ଜିନିଷ ନଦିଥିଲି। ଇମ୍ବାଲାନ୍ସ ହେଲା, ପଡ଼ିଲେ ଆଉ।
ହୁଁ, ଇମ୍ବାଲାନ୍ସ ହେଇକିରି ପଡିଗଲ ନା?
ତୁ ପେନ୍ ପିନ୍ଧା।
ଭଗବାନ ଲୋ, କେମିତି ଯେ ଖାଉଛନ୍ତି। ମୁଁ ଟିକେ ହାତ ସାନିଟାଇଜର ଆଣେ, ଇଏ କରିଦବ, ଖାଇବ।
କଣ ହବ କି? କିନ୍ତୁ କାମ ଅଛି।
ମୁଁ ଯାଉଛି ଖାଇବି।
ହେଇ,
କଣ?
କେମିତି ଖାଇବ?
ଆଉ ତରଙ୍ଗ ମ୍ୟୁଜିକରେ ଦେଖିଛନ୍ତି ତ, ସେଇଥିପାଇଁ ସେ ଖାଉଛନ୍ତି। କମ୍ପିଟିସନ ମାନେ ଶିଖିଲେ।
ହାତ ପଛରେ ବନ୍ଧା ହବ।
ଶିଖିଲେ ତ ଯିବେ ସେ କମ୍ପିଟିସନ।
ପଛପଟୁ ଏମିତି ବାନ୍ଧେ।
ହଉ, ଖାଅ।
ପୁଣି ଶୀଘ୍ର ଶୀଘ୍ର ଖାଇବ। ଟାଇମ ଷ୍ଟାର୍ଟ ନାଉ। ଟଙ୍ଗ ଟଙ୍ଗ ଟଙ୍ଗ।
ହଉ, ମୁଁ ଯାଉଛି ଖାଇବି। ହର୍ଲିକ୍ସ 24 ଘଣ୍ଟା ଖାଲି ପିଇବି ଆଉ ଖାଲି ସକାଳେ ହର୍ଲିକ୍ସ ପିଇବୁ, ଖରାବେଳେ ହର୍ଲିକ୍ସ ପିଇବୁ, ସନ୍ଧ୍ୟା ହେଲେ ହର୍ଲିକ୍ସ ପିଇବୁ। ଗୋଟେ ହର୍ଲିକ୍ସ ଟାଙ୍କି କରିଦିଅ, ମୋ ମୁହଁରେ ଲଗେଇ ଦିଅ। ଆଚ୍ଛା, ମୁଁ ଖାଇଦେବି। ରାତି ଆସି ହେଇଗଲାଣି 9:30। ସବୁ କାମ ଦାମ ସରିଗଲାଣି। ପୁଅ ପାଠ ପଢ଼ୁଛି, ସେ କ'ଣ ଲେଖା ଲେଖି କରୁଛନ୍ତି। ଆଉ ସନ୍ଧ୍ୟା ପରେ ଯଦି ପକୋଡ଼ା ଖାଇଲୁ, ତାପରେ କାମରେ ଲାଗିଲି। ଆଉ ସେଇ କାମ ଦେଖିଲି ମୁଁ ସବୁଦିନ ଗୋଟିଏ ପ୍ରକାର କାମ ଦେଖେଇବି କ'ଣ କହିଲି। ଆଉ ମୋତେ ଜଣେ ଲେଖିଥିଲେ, ତମ ମୁଣ୍ଡ ଖରାପ ଯଦି ରାଞ୍ଚି ଯାଅ, ତମ ପାଇଁ ଓଡ଼ିଶାରେ ଇଏ ନାହିଁ। ଏଇଟା କେହି ମୋତେ ଥଟ୍ଟାରେ ଲେଖିନାହାନ୍ତି, ଏଇଟା ଜଣେ ମୋ ଚିର ଶତ୍ରୁ ଲେଖିଛି। ଧନ୍ୟବାଦ ମୋତେ ରାଞ୍ଚିରେ ଇଏ କରିଦେଇଥିବାରୁ। ଆଉ ମୁଁ ବୋଧେ ଭାବୁଛି ତୁ ଏଇନେ ନିଶ୍ଚିନ୍ତ ଓଲଟପୁରରେ ଥିବୁ। ତୋତେ ଏ ସମୟରେ କ'ଣ କହିବି? ତୁ ତ ମୂର୍ଖ, ମୁଁ କ'ଣ ତୋ ଭଳିଆ ମୂର୍ଖ ହେବି? ଛାଡ଼, ତୋତେ ମୁଁ ମୁହାଁମୁହିଁ କହିବି। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି, କାହିଁକିନା ବ୍ଲଗ୍ ବହୁତ ଲମ୍ବା ହେଇଯିବ। ରହୁଛି, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ।